ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଡାକ୍ତର ଅଛନ୍ତି, ରୋଗୀ ବି ଶୋଇଛନ୍ତି ଆଉ ଚିକିତ୍ସା ବି ଚାଲିଛି, କିନ୍ତୁ କେଉଁଠି ତାକୁ ଟିକେ ଭଲ ଭାବରେ ଦେଖନ୍ତୁ। ଏ ଦୃଶ୍ୟ ଦେଖି ଆପଣ ବି ଆଶ୍ଚର୍ଯ୍ୟ ହୋଇଥିବେ। ହଁ ଆଜ୍ଞା, ଇଏ ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା। କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର, ଗ୍ରାମାଞ୍ଚଳର ଜନସାଧାରଣଙ୍କ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି ବୋଲି କୋଟି କୋଟି ଟଙ୍କା ଖର୍ଚ୍ଚ କରି ବଡ଼ ବଡ଼ ସହରମାନଙ୍କରେ ହୋର୍ଡ଼ିଂ ମାରି ନିଜର ପ୍ରଚାର ଓ ପ୍ରସାର କରୁଛନ୍ତି। ହେଲେ ବାସ୍ତବ କ୍ଷେତ୍ରରେ ଜନସାଧାରଣ ଏହି ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ପାଉଛନ୍ତି ତ? ତାହା ସବୁଠୁ ବଡ଼ ପ୍ରଶ୍ନ। ତାହେଲେ ଏ ଦୃଶ୍ୟ ଦେଖନ୍ତୁ, କିଭଳି ଟଲି ଉପରେ ଚାଲିଛି ରୋଗୀ ସେବା। ଏହା କ'ଣ ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ ଉନ୍ନତ ସ୍ୱାସ୍ଥ୍ୟ ସେବା? ହଁ ଆଜ୍ଞା, ଏ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ପ୍ରଶାସନର ଠିକ୍ ନାକ ତଳେ, ଅର୍ଥାତ୍ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନୃତାଙ୍ଗାରେ ଅବସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଏହା ରୋଗୀ ସେବାର ବିକଳ ଚିତ୍ର। ଏ ଦୃଶ୍ୟ ବୟାନ କରୁଛି ଟ୍ରଲି ଉପରେ କିଭଳି ଚାଲିଛି ରୋଗୀ ସେବା। ଏହି ଦୃଶ୍ୟ ଦେଖିଲା ପରେ କୋଟି କୋଟି ଟଙ୍କା ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବାରେ ସରକାର ଖର୍ଚ୍ଚ କରୁଛନ୍ତି କହି ଲୋକଙ୍କୁ ଭକୁଆ ବନାଉଥିବା ନେତାଙ୍କ ଅସଲ ମୁଖା ଖୋଲିଦେଲା ଏହି ନୃତାଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ରୋଗୀ ସେବା। ଏହି ନିର୍ବାଚନ ମଣ୍ଡଳୀରେ ରାଜ୍ୟ ସରକାର ଏଠାକାର କ୍ରମାନ୍ୱୟରେ ଜିତୁଥିବା ବିଧାୟକମାନଙ୍କୁ ସରକାର ନିଜ ସରକାରରେ ବଡ଼ ବଡ଼ ମନ୍ତ୍ରୀ ପଦ ଦେଉଥିବା ବେଳେ ଏଠାକାର ବିକାଶ କେତେ ଆଗେଇଛି ତାକୁ ଟିକେ ଆଖି ଖୋଲି ଦେଖନ୍ତୁ। କାରଣ ଏଠି ଟ୍ରଲି ଉପରେ ରୋଗୀ ସେବା ସିଧାସଳଖ ବୟାନ କରୁଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ରୋଗୀ ସେବାର ନଗ୍ନ ଚିତ୍ର ଆଉ ମାହାଙ୍ଗାର ବିକାଶର ନିଛକ ସତ୍ୟ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।